ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟକ୍କର ପାଇଁ କ୍ରେଜ୍ ବର୍ତ୍ତମାନ ସମୟରେ ହିଁ ବଢ଼ିଗଲାଣି, କାରଣ ଗୋଟେ ହାଇ ଭୋଲ୍ଟେଜ୍ ଟକ୍କର ଆଜି ଦେଖିବାକୁ ମିଳିବ ୱାନଖେଡ଼େ ଷ୍ଟାଡିୟମରେ। ଏବଂ ବର୍ତ୍ତମାନ ସମୟରେ କ୍ରୀଡ଼ାପ୍ରେମୀମାନେ ଖେଳକୁ ଅପେକ୍ଷା କରି ରହିଛନ୍ତି। ଠିକ୍ 2ଟାରେ ଖେଳ ଆରମ୍ଭ ହେବ। ଏଥିପାଇଁ ବର୍ତ୍ତମାନ ସମୟରେ ମଧ୍ୟ ମ୍ୟାଚ୍ ପାଇଁ କ୍ରେଜ୍ ବଢ଼ୁଛି। ଆମେ ବର୍ତ୍ତମାନ ଅଛୁ କଟକର ସନସାଇନ୍ ଗ୍ରାଉଣ୍ଡରେ ଅଛୁ ଏବଂ ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପ୍ରକୃତରେ ମ୍ୟାଚ୍କୁ ନେଇ ଆଜି କ'ଣ ସେମାନେ ଏକ୍ସପେକ୍ଟ କରୁଛନ୍ତି ଏବଂ ଭାରତ ଆଜି ମ୍ୟାଚ୍ ଜିତିବ ନା ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ଆଜିର ହାଇ ଭୋଲ୍ଟେଜ୍ ଟକ୍କର ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ କ'ଣ ଏକ୍ସପେକ୍ଟ ରଖୁଛ ଟିମ୍ ଇଣ୍ଡିଆ ପାଖରୁ ଏବଂ ଆଜି ମ୍ୟାଚ୍ ଜିତିଲେ ଭାରତ ଫାଇନାଲ ଖେଳିବ, କେତେ ଗୁରୁତ୍ୱପୂର୍ଣ୍ଣ ଏ ମ୍ୟାଚ୍ ବୋଲି ଆପଣ କହିବେ?
ସେମିଫାଇନାଲ୍ ଯାହା ବି ହଉ ଇଣ୍ଡିଆ ପାଇଁ ବହୁତ। ଇଣ୍ଡିଆ ଅବିକା ଅନବିଟେବଲ୍ ରହିଛି ପୁରା ୱାର୍ଲଡ଼ କପ୍ରେ। ଆଉ ସେମିଫାଇନାଲ୍ ମ୍ୟାଚ୍ଟା ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ ଜିତୁ ବୋଲି। ଯେହେତୁ ୱାଙ୍ଗଖେଡ଼ରେ ହେଉଛି, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ହେବ, କାରଣ ୱାଙ୍ଗଖେଡ଼ରେ ଯିଏ ବି ଚେସ୍ କରିଛି ସିଏ କେବେ ଜିତିନି। ତ ସମସ୍ତେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ, ଗୋଟେ ଭଲ ସ୍କୋର କରୁ, ଗୋଟେ ଟାର୍ଗେଟ୍ ଭଲ ସେଟ୍ କରୁ। ଇଣ୍ଡିଆର ବୋଲିଂ ଲାଇନ୍ ବହୁତ ଭଲ ଅଛି, ବୋଲର ମାନେ ଭଲ କନଫିଡେନ୍ସରେ ଅଛନ୍ତି, ଭଲ ୱିକେଟ୍ ନେଉଛନ୍ତି। ତ ସମସ୍ତେ ଚାହୁଁଛନ୍ତି କି ଇଣ୍ଡିଆ ଜିତୁ ବୋଲି।
ଆଚ୍ଛା, କେତେ ସ୍କୋର କଲେ ପ୍ରଥମେ ଗୋଟେ ଭଲ ଟାର୍ଗେଟ୍ ଦେଇପାରିବ, ଇଣ୍ଡିଆ ଜିତିବା ପାଇଁ ଗୋଟେ 100% ଚାନ୍ସ ରହିବ ବୋଲି ଭାବୁଛ?
ଯେହେତୁ ନ୍ୟୁଜିଲାଣ୍ଡ ଗୋଟେ ବହୁତ ଭଲ ଟିମ୍ ଅଛି, ତାର ବ୍ୟାଟିଂ ଲାଇନ୍ ବି ବହୁତ ଭଲ ଅଛି, ଅଲରାଉଣ୍ଡର ମାନେ ବି ବହୁତ ଭଲ ଅଛନ୍ତି, ତ 350+ ସ୍କୋର ହେଲେ, 360 କି 380 ଏମିତି ସ୍କୋର ହେଲେ ବହୁତ ଭଲ ହେବ।
ଆଚ୍ଛା, ଆପଣଙ୍କର ମନେ ଥିବ 2019 ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ଭାରତ ପରାଜିତ ହୋଇଥିଲା ଏବଂ ୱାର୍ଲଡ଼ କପ୍ରୁ ବିଦା ହୋଇଥିଲା। ତାର ବଦଲା ନେବାର ଆଜି ଗୋଟେ ସୁଯୋଗ ଆସିଛି। ଆପଣ ଭାବୁଛନ୍ତି କି ଆଜିର ମ୍ୟାଚ୍ ଗୋଟେ ବଡ଼ ସୁଯୋଗ ଇଣ୍ଡିଆ ଟିମ୍ ପାଇଁ? ଆଜି ଯଦି ନ୍ୟୁଜିଲାଣ୍ଡକୁ ଭାରତ ହରାଉଛି, ତାହେଲେ ଗୋଟେ ପ୍ରତିଶୋଧ ନେଇପାରିବ ଏବଂ ଗୋଟେ ବଦଲା ନେଇପାରିବ ବୋଲି ଭାବୁଛ?
ନିଶ୍ଚିନ୍ତ, ଏଇଟା ତ ସମସ୍ତଙ୍କ ମନରେ ଅବିକା ଯାଏ ଚାଲିଛି, କାରଣ 2019 ୱାର୍ଲଡ଼ କପ୍ ଯେମିତି ଇଣ୍ଡିଆ ହାରିଥିଲା ନ୍ୟୁଜିଲାଣ୍ଡଠୁ, ସେ ଭୁଲ ଗୁଡ଼ା ଆଉ ଥରେ ରିପିଟ୍ ନ ହଉ। ଏ ମ୍ୟାଚ୍ଟା ସମସ୍ତେ ଚାହୁଁନ୍ତି କି ଇଣ୍ଡିଆ ଜିତୁ ବୋଲି। ଯେହେତୁ ନ୍ୟୁଜିଲାଣ୍ଡ ଗୋଟେ ବହୁତ ଭଲ ଟିମ୍ ଅଛି, ସେ ହରେଇଥିଲା 2019ରେ ଇଣ୍ଡିଆକୁ ସେମିଫାଇନାଲରେ, ସେଇଟା ରିପିଟ୍ ନ ହଉ। ଆଉ ଆଜି ବଦଲା ନେବାର ବି ବହୁତ ଭଲ ଚାନ୍ସ ଅଛି ଇଣ୍ଡିଆ ପାଖରେ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, କାହା ଉପରେ ଆଜି ଭରସା ଅଛି? ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ସମସ୍ତେ ଭଲ ଫର୍ମରେ ଅଛନ୍ତି। ନିହାତି ଗୋଟେ କନସିଷ୍ଟାଣ୍ଟ ପରଫର୍ମାନ୍ସ ଦେବାକୁ ପଡ଼ିବ। କାହା ଉପରେ ବେଶୀ ଭରସା ଅଛି? ଆଜିର ମ୍ୟାଚ୍ ଟ୍ରମ୍ପ କାର୍ଡ କିଏ ବୋଲି ଭାବୁଛ?
ଆଜିର ମ୍ୟାଚ୍ ଟ୍ରମ୍ପ କାର୍ଡ଼ ବିରାଟ କୋହଲି ହେବେ। ସେ ଯଦି ରନ୍ କରୁଛନ୍ତି ତ ମ୍ୟାଚ୍ ମାନେ ସିଓର ଜିତିବା ଆମେ।
ଆଚ୍ଛା, କ'ଣ କେତେ ଏକ୍ସପେକ୍ଟ ରଖୁଛ, ଭାରତୀୟ ଟିମ୍ ବ୍ୟାଟିଂ କରିବାରେ କେତେ ସ୍କୋର କଲେ ଗୋଟେ ବଡ଼ ଭଲ ଟାର୍ଗେଟ ଦେଇପାରିବ ବୋଲି ଭାବୁଛନ୍ତି?
320, 330 ଭଳିଆ ଟାର୍ଗେଟ୍ ଦେଲେ ମ୍ୟାଚ୍ଟା ଆମ ହାତରେ ଜିତିବ।
କ୍ରିକେଟ ଫ୍ୟାନ୍ ମାନେ କହୁଛନ୍ତି ଯେ ଭାରତୀୟ ଟିମ୍ ଆଜି ମ୍ୟାଚ୍ ଜିତିଲେ 2019 ସେମିଫାଇନାଲ ମ୍ୟାଚ୍ରେ ଗୋଟିଏ ବଦଲା ନେଇପାରିବ ଏବଂ ଆଜିର ମ୍ୟାଚ୍ରେ ଭାରତୀୟ ଜିତିଲେ ଫାଇନାଲ ମ୍ୟାଚ୍ ଖେଳିବ। ଏଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି।